ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଏମିତିଆ ବ୍ଲଗ୍ ଦେଖିବା। ଆଜି ଆମେ ଯାଉଛୁ ହାଟ। ଆଉ ସେ ହାଟ ନାଁ ହେଉଛି ଭଦୁଶଳା ହାଟ। ଦେଖିବା କ'ଣ କ'ଣ ପନିପରିବା ମିଳୁଛି ସେ ହାଟରେ ସୁବିଧା। ଆଉ ଚାଲନ୍ତୁ ଯିବା, ଡାଇରେକ୍ଟ ହାଟରେ ଦେଖାହେବ।
ଦେଖିପାରୁଥିବେ, ଆମେ ହାଟ ପହଞ୍ଚି ଯାଇଛୁ। ଆଉ ଏଠି ଅଛି ଗୋଟେ ସାଇକେଲ ମିସ୍ତ୍ରୀ, ଆଉ ଇଆଡ଼େ ଚପଲ ଦୋକାନ। ହାଟ ଆଜି ଏତେ ଭିଡ଼ ହେଇନି। ବର୍ଷା ପାଗ, ବର୍ଷା ଦିନରେ ଏତେ ଭିଡ଼ ହୁଏନି ହାଟ। ଇଆଡ଼େ ଦୋକାନ ଫୋକାନ ଅଛି। ଷ୍ଟେସନାରୀ ଦୋକାନ। ସବୁ ଷ୍ଟେସନାରୀ ଦୋକାନ। ଗୋଟେ ଲୁଗା ଦୋକାନ, ଷ୍ଟେସନାରୀ। ଗୋଟେ ରୁଟି ଦୋକାନ ଏଇଟା। ଏଇଟା ଅଛି ଜୁତା, ତା କିଛି ଦୋକାନ କରିଛି। ହଁ, ବର୍ତ୍ତମାନ ଯାଉଛୁ ସେ ପନିପରିବା ଦୋକାନ ହାଟ ଆଡ଼େ। ବିଲାତି, ବାଇଗଣ, ଜହ୍ନି। ଏଟା ସବୁ ପନିପରିବା। ଧଣିଆ ପତ୍ର ଅଛି। ଭେଣ୍ଡି ଯୋଡ କରାହେଇଛି। ଏଟା ହଉଛି ଜହ୍ନି, ବାଇଗଣ, ଭେଣ୍ଡି, ବିଲାତି ଏଠି ଦୋକାନ କରାହେଇଛି। ଆଉ ଇଆଡେ ସେମ୍। ଏଠି ବି ସେଇ ସେମ୍।
କାକୁଡ଼ି ଅଛି ଆଉ ମକା। ହଉଛି ପେଣ୍ଡେ। ଭିଡ଼ ହେଇଛି ଏଇଟା ଟିକେ।
ଦେଖିପାରୁଥିବେ, ଇଆଡ଼େ ମାର୍କେଟ, ପନିପରିବା ଦୋକାନ ଇଆଡ଼େ। ଆଉ ସବୁଆଡ଼େ ମୁଁ ଦେଖିଲି, ପଚାରିଲି।
ଇଆଡ଼େ ହେଉଛି ମାଛ ହାଟ। ମାଛ ଓ ମାଂସ ଦେଖିପାରୁଥିବେ। ଏଟା ହେଉଛି ବ୍ରଏଲର ମାଂସ ହେଉଛି, କେଜି ହେଉଛି 200 ଟଙ୍କା। ଏଠି ସବୁ ଦୁଇ ବଡ଼ ମାଛ ଏଇଠି। ଇଆଡ଼େ ହେଉଛି ଲାଡୁ ହାଟ। ଦେଖିପାରୁଥିବେ, ଇଆଡ଼େ ଆମେ ଘୁରି ଯାଉଛି ଲୁଗା ଦୋକାନ ଆଡ଼େ। ବର୍ତ୍ତମାନ ଲୁଗା ଦୋକାନ ପହଞ୍ଚି ଯାଇଛି। ଏଇଠି ଦେଖିବା ଲୁଗା ଦୋକାନରେ କେମିତି ଦାମ।